ରାଜ୍ୟରେ କେମିତି ଆହୁରି ସଶକ୍ତ ହେବ ବିଜେପି, ବିଧାୟକ ଓ ସାଂସଦଙ୍କୁ ପାଠ ପଢ଼ାଇଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଟିପ୍ସ ଦେଇ କହିଲେ, ମନ୍ତ୍ରୀ ବୋଲି କରନି ଗର୍ବ ଅହଙ୍କାର, ଏଣିକି ଗାଁକୁ ଯାଅ, ବୁଥ କଥା ବୁଝ, ନିଜ ଭିତରେ କରନି ମେଳି, ଚାପୁଲୁସି ନ କରି କର ବିକାଶ, ଶେଷ ଲୋକ ପାଖରେ ପହଞ୍ଚାଅ ସରକାରଙ୍କ ଯୋଜନା। ବିଜେଡିରେ ଥମୁନି ଅସନ୍ତୋଷ, ହଟଚମଟ ଭିତରେ ମୁହଁ ଖୋଲିଲେ ଅରୁଣ। ଦଳ ଭିତରେ ସଂସ୍କାର ଓ ବିଜେପି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି କହି ମାରିଲେ ତୀର। ସ୍ୱର ଉଠାଇବୁ କହିଲେ ସମ୍ବିତ ରାଉତରାୟ। ନବୀନଙ୍କୁ କଟାକ୍ଷ କଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କନକ ନ୍ୟୁଜ୍ର ମହାପ୍ରଭାବ, କଳା ହୀରାର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ ଚାରି ଅଭିଯୁକ୍ତ ଗିରଫ। ଡ୍ରୋନ୍ ଜରିଆରେ ଏନଫୋର୍ସମେଣ୍ଟ ଟିମ୍ର ସର୍ଭେ, କେତେ ଅଞ୍ଚଳରୁ ହୋଇଛି କୋଇଲା ଲୁଟ୍, ସାମ୍ନାକୁ ଆସିବ ସତ। ସେପଟେ ମୁହଁ ଖୋଲିଲେ ପୂର୍ବତନ ରେଞ୍ଜର। ବଢ଼ିଲା ରୋଷେଇ ଗ୍ୟାସ୍ ଦର, ସ୍ୱର ଉଠାଇଲେନି ବିରୋଧୀ। ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ନିର୍ଘାତ ପ୍ରହାର, ଅସନ୍ତୋଷ ଝାଡ଼ିଲେ ମହିଳା। ବିଜେଡି କହିଲା, ଦଳୀୟ ନିର୍ବାଚନ ସରିଗଲେ ଏଲପିଜି ଦର ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ଦଳ। ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। କାମରେ ଆସୁନି ଗରିବଙ୍କ ପାଇଁ ହଜାର ହଜାର ଯୋଜନା। ଆଜି ବି ଅବହେଳିତ ଖଣି ପାଇଁ ଜମି ଦେଇଥିବା ଆଦିବାସୀ। କୋଇଡାର ଶିଶୁମାନଙ୍କୁ ମାଡ଼ି ବସିଛି ଅପପୁଷ୍ଟି। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ମିଳୁନି କାମ, ମାଡ଼ି ବସିଲାଣି ରକ୍ତ ଶିକୁଳି ଅପପୁଷ୍ଟି। ଝାରସୁଗୁଡ଼ାରେ ଦୁଷ୍କର୍ମକାରୀଙ୍କୁ ପୁଲିସର ଗୁଳି। କୋର୍ଟ ଚାଲାଣ ବେଳେ ଅଧାବାଟରେ ପୋଲିସକୁ ଧକ୍କା ଦେଇ ବନ୍ଧୁକ ଛଡ଼ାଇ ଦୁଇ ଅଭିଯୁକ୍ତଙ୍କର ଫେରାର ଉଦ୍ୟମ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ। ଉଭୟ ପକ୍ଷରୁ 9 ରାଉଣ୍ଡ ଗୁଳିମାଡ଼। ଗୁରୁବାର ନାବାଳିକାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଉପାନ୍ତ ଇଲାକାରେ ଯନ୍ତ୍ରୀ ରହି ଖୋଳ କରିଦେଇଛନ୍ତି ସରକାରୀ ତହବିଲ। ପିସି ଟଙ୍କାରେ ବନିଛନ୍ତି କୁବେର। ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀଙ୍କର ଲମ୍ବୁଛି ବେଆଇନ ସମ୍ପତ୍ତିର ତାଲିକା। ଠାବ ହେଲାଣି ଦାମୀ ପ୍ଲଟ ସାଙ୍ଗକୁ 13 ଲକ୍ଷରୁ ଅଧିକ ଟଙ୍କା। ମିଥ୍ୟା ବିଲ୍ କରି ବଢ଼ାଉଥିଲେ ସମ୍ପତ୍ତି। ଗର୍ବ ଅହଙ୍କାର କର ନାହିଁ, ଗ୍ରାଉଣ୍ଡକୁ ଯାଅ। ପୁରୀରେ ବିଧାୟକ ଓ ସାଂସଦଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି।
ନଡ୍ଡାଙ୍କ ପାଠଶାଳା, ବିଧାୟକ ସାଂସଦଙ୍କୁ ଦେଲେ ଟିପ୍ସ। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଛି। ନୂଆ ସରକାର ନିର୍ବାଚନ ସମୟରେ ଦେଇଥିବା ଅନେକ ପ୍ରତିଶ୍ରୁତି ବି ପୂରଣ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ବିଜେପି ନେତା। ଯାହାକୁ ନେଇ ପୁରୀରେ ଆୟୋଜିତ ସାଂସଦ ଓ ବିଧାୟକଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରି କଡ଼ା ବାର୍ତ୍ତା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ବିଧାୟକ ସାଂସଦ କି ମନ୍ତ୍ରୀ ବୋଲି ଗର୍ବ ଅହଙ୍କାର କରନ୍ତୁନି, ନିଜ ଭିତରେ ମେଳି କର ନାହିଁ, ପରସ୍ପର ବିଷୟରେ ଚାପଲୁସି ନ କରି ବ୍ୟକ୍ତିତ୍ୱର ବିକାଶ କର ଏବଂ ଗ୍ରାଉଣ୍ଡକୁ ଯାଅ। ଏହାଛଡ଼ା ଶୃଙ୍ଖଳା, ସମନ୍ୱୟ ଓ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି।
ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ।
ପ୍ରଶିକ୍ଷଣ ଶିବିରରେ ଉଭୟ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ରକ୍ଷାକୁ ଗୁରୁତ୍ୱ ଦେଇ ନଡ୍ଡା 14ଟି ବିନ୍ଦୁ ଉପରେ କାର୍ଯ୍ୟ କରିବାକୁ କହିଛନ୍ତି। ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜାଣ। ଦଳର ଯୋଜନାଗୁଡ଼ିକ ସମାଜର ଶେଷ ବ୍ୟକ୍ତି ପାଖରେ ପହଞ୍ଚାଅ। ଯୋଜନା ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇ ତଦାରଖ କର। ସରକାର ସହିତ ସଂଗଠନକୁ ନେଇକି ଚାଲ।
ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କର। ସରକାର ସଂଗଠନ ସୁସମ୍ପର୍କ ରକ୍ଷା କରି ସଂଗଠନକୁ ମଜବୁତ କର। ଗାଁ ଓ ବୁଥକୁ ଯାଇ ସମୟ ଅତିବାହିତ କର। ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧଘଣ୍ଟା ବସ। ଦଳିତ ପରିବାର ପାଖକୁ ଯାଅ, ସେମାନଙ୍କ ସମସ୍ୟାର ସମାଧାନ କର।
ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଇଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ।
ଶନିବାର ପ୍ରଶିକ୍ଷଣ ଶିବିରରେ ବିଜେପିର ସମସ୍ତ ବିଧାୟକ ସାଂସଦ ଉପସ୍ଥିତ ରହିଥିଲେ। ନଡ୍ଡାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରେନିଂ ସେସନ ନେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଦୀନବନ୍ଧୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୱାକଫ ବିଲ୍କୁ ନେଇ ବିଜେଡିରେ କୁହୁଳୁଛି ଅସନ୍ତୋଷ। ଆଉ ଆଜି ବିଜେଡି ବିଧାୟକ ଅରୁଣ ସାହୁ ନିଆଁରେ ଘିଅ ଢାଳିଛନ୍ତି। ଦଳର ଆଭିମୁଖ୍ୟ, ନୀତି ନିଷ୍ପତ୍ତି ଓ ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। ବିଜେଡିରେ କନ୍ଦଳ ଭିତରେ ବିସ୍ଫୋରଣ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ।
ଅରୁଣ ମାରିଲେ ତୀର, ମୁହଁ ଖୋଲିଲେ ଜୁନିୟର ନେତା। ଏବେ ବି ୱାକଫ ବିଲ୍କୁ ନେଇ ବିଜେଡିରେ ଲାଗି ରହିଛି ହଟଚମଟ। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲି ଦଳରେ କିଛି ଠିକ୍ଠାକ୍ ଚାଲିନଥିବାର ସଂକେତ ଦେଉଛନ୍ତି। ଶୁକ୍ରବାର ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ପରେ ଆଜି ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ ମାରିଛନ୍ତି ତୀର। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଦଳରେ ସଂସ୍କାର ଆବଶ୍ୟକ, ବିଜେପି ବିରୋଧରେ ରଣହୁଙ୍କାର ଦେବା ଦରକାର। ନବୀନ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ହେଲେ ଦୁଇଟି ଶବ୍ଦରେ ଅରୁଣ ସାହୁ ବିଜେଡିର ଆଭିମୁଖ୍ୟ, ନୀତି ନିଷ୍ପତ୍ତି ଏବଂ ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ମୁଁ ସଂସ୍କାର ଧର୍ମୀ, ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ବିଜେଡିର ଜୁନିୟର ନେତା ୱାକଫ ବିଲ୍କୁ ନେଇ ଦଳର ସୁପ୍ରିମୋଙ୍କୁ ଭେଟିବାକୁ ପ୍ରଥମେ ମେଳି କଲେ, ଆଉ ତାପରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଲେ। ହେଲେ ନବୀନ ଭେଟିବାକୁ ସମୟ ଦେଲେନି। ଏପରିକି ନେତାଙ୍କୁ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ଫତୁଆ ବି ଜାରି କରିଦିଆଗଲା। କିନ୍ତୁ ଆଜି ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ, ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। କହିଛନ୍ତି, ନବୀନଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ ହେବ। ନବୀନ ହେଉଛନ୍ତି ଆମର ନେତା। ୱାକଫ ବିଲ୍କୁ ନେଇ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ତାହା ସୁପ୍ରିମୋ ଦୂର କରିବେ।
ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ ନା ନାଇଁ? ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି? ବାସ୍ ସେଇ ତ କଥା। ଆଉ ବରିଷ୍ଠମାନେ ମଧ୍ୟ ହଉ କନିଷ୍ଠ, ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚେଇବ, ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ।
ପାଟଶାଣୀଙ୍କ ବିସ୍ଫୋରକ ବୟାନ, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡିରେ କନ୍ଦଳ ଭିତରେ ପୂର୍ବତନ ବିଜେଡି ସାଂସଦ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ବିଜେଡି ବୁଡ଼ି ଯାଉଛି, ଦଳ ତିନି ଭାଗ ହୋଇଯିବ ପଛେ ପାଣ୍ଡିଆନଙ୍କୁ ଛାଡ଼ିବେନି ଏବଂ ନବୀନଙ୍କ ଚେତାବନୀ କିଛି କାମ ଦେବନି। ଆଉ ଏହାର ଜବାବ ରଖିଛନ୍ତି ଦେବୀ ମିଶ୍ର।
ସେ ତ ଛାଡ଼ି ପାରିବେନି, ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ। କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି। କହିବି କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ। ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି, କାହିଁ ଅଳ୍ପ ଦିନ ପରେ ଦେଖିବ।
ସେତେବେଳେ ଦଉଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିଲା।
ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବଢୁଥିବା ବେଳେ ୱାକଫ ବିଲ୍ ପ୍ରସଙ୍ଗ ଗୌଣ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଧୀରେ ଧୀରେ ଚୁପ୍ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହିତ ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିକେ ପାଣ୍ଡିଆନଙ୍କୁ ନେହେରୁଙ୍କ ସହିତ ତୁଳନା ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କନକ ନ୍ୟୁଜ୍କୁ ସାକ୍ଷାତକାର ଦେବା ସମୟରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ବିବେକାନୁମୋଦିତ ଭୋଟିଂରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉତ୍ତରରେ ସଂତୃପ୍ତ କହିଥିଲେ, ଦେଶର ବିକାଶରେ ନେହେରୁଙ୍କ ଅବଦାନ ଭଳି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବାରେ ଭିକେ ପାଣ୍ଡିଆନଙ୍କର ବି ଅବଦାନ ରହିଛି।
ଆଜି ଏହାକୁ ନିନ୍ଦା କରିବା ସହିତ ସଂତୃପ୍ତଙ୍କର ଏଭଳି ତୋଷାମଦପୂର୍ଣ୍ଣ ବୟାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କେଉଁଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ, ସେଭଳି ଆମେ ହୁଏତ ଓଡ଼ିଶାରେ ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ, କିଛି ଦିନ ହେଲା ଆମେ ଚଲେଇଛେ।
ସିଏ ପଣ୍ଡିତ ଜବାହରଲାଲ ନେହେରୁକୁ ଯଦି ତୁଳନା କରୁଛନ୍ତି ଶ୍ରୀଯୁକ୍ତ ସମ୍ପୃକ୍ତି ମିଶ୍ର ପାଣ୍ଡିଆନଙ୍କ ସହିତ, ତାହେଲେ ମୁଁ ଭାବୁଛି ଏକୁ କୌଣସି ଭାବରେ ଦଳମତ ନିର୍ବିଶେଷରେ ସମଗ୍ର ଓଡ଼ିଶା ରାଜ୍ୟରେ କୌଣସି ଲୋକ ଇଏ ତୋଷାମଦ ବ୍ୟତୀତ ଅନ୍ୟ କୌଣସି କଥା କହିବେନି, କେହି କେବେ କୌଣସି ପରିସ୍ଥିତିରେ ତାକୁ ଗ୍ରହଣ କରିପାରିବେ ନାହିଁ।
ସୁନ୍ଦରଗଡ଼ କୋଇଲା କଣା ସାମ୍ରାଜ୍ୟ ଯେତେ ଖୋଲିଲେ ସେତେ ବାହାରୁଛି। ସ୍ଥିତି ଏମିତି ହୋଇଛି ଯେ କଳା କାରବାର ଚାଲିଥିବା ଖଣି ଖୋଜି ଖୋଜି ନୟାନ୍ତ ହୋଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଶେଷରେ ଡ୍ରୋନ୍ର ସହାୟତା ନେଇଛି ଟିମ୍। ଅନ୍ୟପଟେ ଏହି ମାମଲାରେ 4 ଜଣଙ୍କୁ ବାନ୍ଧିଛି ପୋଲିସ।
କଳା ହୀରାର କଳା ସାମ୍ରାଜ୍ୟ ଯେତେ ଖୋଜିଲେ ସେତେ ବାହାରୁଛି। ଡ୍ରୋନ୍ ସର୍ଭେରେ ସାମ୍ନାକୁ ଆସିବ ସତ। ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚୋରା ଖଣି ଅଞ୍ଚଳ ବୁଲି ବୁଲି ନୟନ୍ତ ହୋଇପଡ଼ିଲେଣି। ଯେତେ ବୁଲିଲେ ମଧ୍ୟ ଖଣିର ଶେଷ ହେଉନି। ଯେତେ ଯେତେ ଆଗକୁ ଯାଉଛନ୍ତି ସେତେ ବାହାରୁଛି। ତେଣୁ ଜଙ୍ଗଲ ଭିତରେ ଚାଲି ଚାଲି ଚଢ଼ାଉ କରିବା ସମ୍ଭବ ହେଉନଥିବାରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଡ୍ରୋନ୍ ସର୍ଭେ ଆରମ୍ଭ କରାଯାଇଛି। କେତେ ପରିମାଣର ଖଣି ଲୁଟ୍ ହୋଇଛି ତାର ଆକଳନ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ସର୍ଭେ ଆରମ୍ଭ କରିଛି ଟିମ୍। ଡ୍ରୋନ୍ ସର୍ଭେ ଦ୍ୱାରା କେତେ ଅଞ୍ଚଳରୁ କୋଇଲା ଚୋରି ହୋଇଛି ତାହା ସ୍ପଷ୍ଟ ହେବ।
ଆମର ଯେଉଁ ସ୍ପେଶାଲ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ଆମର ଆଜି ଡ୍ରୋନ୍ ସର୍ଭେ ଚାଲିଛି। ତେଣୁ ଡ୍ରୋନ୍ ସର୍ଭେ ସରିଲା ପରେ ଆମର ଆକଳନ କରାଯାଉଛି କେତେଟା ପିଟ୍ ହେଇଛି, କ'ଣ ହେଇଛି, କେତେ ଏକ୍ସକାଭେସନ୍ ହେଇଛି। ଆଉ ଏଇଟା ଗୋଟେ ଚାଲିଛି, ଆକଳନ ଚାଲିଛି। ସ୍ପେଶାଲ ଟିମ୍ ଯେଉଁ ଆସିଛନ୍ତି, ତେଣୁ ହେଲା ପରେ ଯାହା ଜଣାପଡ଼ିବ।
କାଲି ଆମେ ସାର୍ ମାନେ ପାଖାପାଖି 18ଟା ଖଣ୍ଡେ ବୁଲିଥିଲୁ ପିଟ୍, ଆଉ ଆଜି ଦେଖୁଛୁ ଯେତେ ହେଇପାରିବ ଆମେ ବୁଲିବୁ। ତାପରେ ତଦନ୍ତ ଅନୁସାରେ ଯେଉଁ ରିପୋର୍ଟ ଯିବ ତାପରେ ପଦକ୍ଷେପ ନିଆହେବ।
କୋଇଲା ଚୋରି ମାମଲାରେ କାର୍ଯ୍ୟାନୁଷ୍ଠାନ, 4 ଜଣଙ୍କୁ ଗିରଫ କଲା ହେମଗିରି ପୁଲିସ। ସୁନ୍ଦରଗଡ଼ ଏମସିଏଲ୍ କ୍ଷେତ୍ର ଅଧୀନ ଗୋପାଳପୁର ନିକଟ ତେଲନେଡିହି, ରତନସରା, ଭୋଗ୍ରା କଛାର ଜଙ୍ଗଲରେ ଚାଲିଥିବା ଖଣିଜ ଚୋରି ମାମଲାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହେମଗିରି ପୁଲିସ ଖଣି ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରତନସରା ଗାଁର ସମୀର ଦନସେନା, ରତନପୁର ଗାଁର ଗୋଲାନନ୍ଦ ମାଝୀ, ଝୁପୁରଙ୍ଗା ଗାଁର ହେମାନନ୍ଦ ସେଠ, ଗୋପାଳପୁର ଗାଁର ଆଲୋକ ସେଠ। ଖଣିଜ ଚୋରି ଘଟଣା ପଦାକୁ ଆସିବା ପରେ ରାଉରକେଲା କନିଷ୍ଠ ଖଣି ଅଧିକାରୀ ମଙ୍ଗଳଚରଣ ହେମ୍ବ୍ରମ ହେମଗିରି ଥାନାରେ ଏତଲା ଦେଇଥିଲେ। ପୁଲିସ ମାମଲା ରୁଜୁ କରି ତନାଘନା ଚଳାଇଥିବା ବେଳେ ଗତକାଲି ରାତିରେ 4 ଜଣଙ୍କୁ ଧରିଥିଲା। ସେମାନଙ୍କଠାରୁ 2ଟି ଟ୍ରାକ୍ଟର, ବାଇକ୍ ଜବତ ହୋଇଛି। ଅନ୍ୟପଟେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ବଡ଼ ବୟାନ ଦେଇଛନ୍ତି ଗୋପାଳପୁର ରେଞ୍ଜର।
ରତନସରା ଏବଂ ଆଖପାଖ ଗାଁର 4 ଜଣ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରିଛୁ। ଆଉ ଏଇ ଇନଭେଷ୍ଟିଗେସନ୍ ଆଗକୁ ଆମର ଚାଲିଛି। ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆମେ ପ୍ରାୟ 11-12ଟା ସ୍ପଟ୍ ପାଇଥିଲୁ ସେତେବେଳେ। ତାର ଲୋକେସନ୍ ଆଉ GPS photo ଦେଇକରି ମୁଁ ତହସିଲଦାରଙ୍କୁ ଲେଟର୍ କରିଥିଲି କି ଆପଣ ରେଭିନ୍ୟୁ ପ୍ଲଟ୍ରେ ଏମିତି ଇଲିଗାଲ କୁଆଁରୀ ହେଉଛି, ତାଙ୍କ ପଦକ୍ଷେପ ନିଆଯାଉ ବୋଲି ମୁଁ ଲେଟର୍ କରିଥିଲି। ସେ ଫଟୋ ବି ଦେଇଛି। ସେତେବେଳେ ଛୋଟ ଛୋଟ ଥିଲା, ଜଷ୍ଟ ଷ୍ଟାର୍ଟ ହେଉଥିଲା କି କ'ଣ ଏମିତି ଟିକେ ଟିକେ ହେଉଥିଲା। ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥିଲା ମେ ବି କମିଯାଇଥାନ୍ତା।
କୋଟି କୋଟି ଟଙ୍କାର କୋଇଲା ଲୁଟ୍ ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଛି ପ୍ରଶାସନ। 9 ଜଣିଆ ସ୍ୱତନ୍ତ୍ର ଟିମ୍ରେ 2 ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଧିକାରୀ ଏବଂ 5 ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହଯୋଗରେ ଚାଲିଛି ତନାଘନା। ତେବେ ପ୍ରଶ୍ନ ଉଠୁଛି, ତଦନ୍ତରେ ଅଟକିଯିବନି ତ କଳା ହୀରାର ସାମ୍ରାଜ୍ୟ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ବଡ଼ ପ୍ରଭାବ। ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ ବିଭାଗ, ଖଣି ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଚଢ଼ଉ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଛି। ଫଳରେ ଅନେକ ଜୀବନ ଚାଲିଯାଉଛି। ମୂଷାପୋଷ ଖଣିରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ଚୋରା ଚାଲାଣ କରାଯାଉଛି।
ଏନେଇ ଅନେକ ଥର ଗ୍ରାମବାସୀ ଉପଜିଲ୍ଲାପାଳଙ୍କଠାରୁ ତହସିଲଦାର ସମସ୍ତଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଦିନକ ତଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଶେଷରେ ପ୍ରଶାସନର ଚେତା ପଶିଛି। ଲୋକଙ୍କ ସମସ୍ୟା ସହ ରହିବା ବିରୋଧୀଙ୍କର କାମ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କ ସ୍ୱର ସାଜିବା ବିରୋଧୀଙ୍କର ରାଜନୈତିକ ଧର୍ମ। କିନ୍ତୁ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟରେ କୌଣସି ସୋର ଶବ୍ଦ ନ ଶୁଭିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ, ଧର୍ମଘଟ କରି ହୁଲୁସ୍ତୁଲ କରିବା ବଦଳରେ ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସ ନୀରବ ରହିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ହାଣ୍ଡିଶାଳରେ ମହଙ୍ଗା ମାଡ଼, ବିଜେଡି ଚୁପ୍ କାହିଁକି? କେବେ ମୁହଁ ଖୋଲିବ କଂଗ୍ରେସ? ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି। ମଧ୍ୟବିତ୍ତ ପରିବାର ଗ୍ୟାସ୍ ଚଳାଇବାକୁ ଡରୁଛନ୍ତି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ଗୁମୁରୁଛି। ଆଶ୍ଚର୍ଯ୍ୟଜନକ ଭାବେ ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସର ନୀରବତା ଯୋଗୁଁ ରାଜରାସ୍ତାରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ରାଜ୍ୟରେ କୌଣସି ପ୍ରତିବାଦ କି ଆନ୍ଦୋଳନ ହେଉନାହିଁ। କେନ୍ଦ୍ର ସରକାର ଗତ 7 ତାରିଖରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ଘୋଷଣା କଲେ। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 803ରୁ ବଢ଼ି 853 ଛୁଇଁଛି। ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର 503 ଟଙ୍କାରୁ ବଢ଼ି 553 ଟଙ୍କା ହୋଇଛି। ଗ୍ୟାସ୍ ଦର ବୃଦ୍ଧି ଘୋଷଣାକୁ 5 ଦିନ ହେଲାଣି। ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ନିର୍ଘାତ ପ୍ରହାର ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଗାଡ଼ିରେ ଆଣୁଛନ୍ତି ଘରକୁ, ଡେଲିଭରି ଚାର୍ଜ 20, 30, 40, କିଏ କେତିକି ନେଉଛନ୍ତି। ଡେଲିଭରି ଚାର୍ଜ ଦେବୁ, ପୁଣି ଗ୍ୟାସ୍ର ତମେ ହଠାତ୍ ରେଟ୍ ବଢ଼େଇବ, ଆମେ ପିଲା ଛୁଆ ଧରିକି ତାଙ୍କର କିଛି ଭବିଷ୍ୟତ ଦେଖିବୁ କି ନାହିଁ?
ହଠାତ୍ 50 ଟଙ୍କା ବଢ଼ିଗଲା, ତେଣୁ ଏଇଟା ଆମକୁ ବହୁତ ଫରକ ପଡ଼ିବ। ସବୁ ଜିନିଷ ତ ଦରଦାମ ବଢ଼ିଛି, ପନିପରିବା, ତେଲ, ଲୁଣ ସବୁ ଦରଦାମ ସାଙ୍ଗକୁ ଇଏ ଆଉ ଗୋଟିଏ ମିଶିଗଲା। ଏଇଟା ଆମ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ଲାଗୁଛି। ଯିଏ ଗୃହିଣୀ ସେ ଜାଣୁଛି।
ମହଙ୍ଗା ମାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିରୋଧୀଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଜେଡି କହିଛି, ଏବେ ସାଂଗଠନିକ ନିର୍ବାଚନ ଚାଲିଥିବାରୁ ଦଳ ଚୁପ୍ ଅଛି। ଦଳୀୟ ନିର୍ବାଚନ ସରିଗଲେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। ବିଜେପି ସରକାରକୁ ବାଟରେ ଚଲାଇ ଦେବ ନାହିଁ।
ଏବେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ଆମ ସାଂଗଠନିକ ନିର୍ବାଚନଟା ସରିଯାଉ, ଆମର ତ ଏଇ ସପ୍ତାହ 2 ସପ୍ତାହ ଭିତରେ ସରିଯିବ। ତାପରେ ଦେଖିବେ ଲଢ଼େଇଟା କେମିତି ରାଜରାସ୍ତା ହେବ। ଯଦି ବିଜେପି ବାଲାଙ୍କୁ ଆମେ ଏଇଠି ପାଣି ପିଆଇବୁନୁ, ମୋତେ କହିବେ ମୁଁ କହୁଥିଲି ବୋଲି।
ଉଜ୍ଜଳା ଯୋଜନା ଯୋଉ ଦଉଛନ୍ତି, ଉଜ୍ଜଳା ଯୋଜନାରେ ନେକ୍ସଟ ସିଲିଣ୍ଡର ନବା ପାଇଁ ତାଙ୍କ ପାଖେ ପଇସା ନାହିଁ ଲୋକଙ୍କ ପାଖରେ। ତ କୋଉଠି ନା କୋଉଠି ସରକାର ଜନବିରୋଧୀ ସରକାର।
ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ସିଧାସଳଖ ଲୋକଙ୍କ ପକେଟକୁ ପ୍ରଭାବିତ କରୁଛି। ପ୍ରଶ୍ନ ଉଠୁଛି, ସରକାର ଦର ବଢ଼ାଇଲେ ବିରୋଧୀ କାହିଁକି ମାନିନେଲେ? ଗ୍ୟାସ୍ ଦର ବୃଦ୍ଧି ଏକ ବଡ଼ ପ୍ରସଙ୍ଗ ନୁହେଁ କି? ଲୋକଙ୍କୁ ବାଧୁଛି, ନେତାଙ୍କୁ ବାଧୁନି କି? ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବଙ୍କ ପାଇଁ ହଜାରେ ଯୋଜନା, ହେଲେ ଆଜି ବି ସେମାନେ ଅବହେଳିତ। କୋଇଡ଼ା ରାଜ୍ୟର ଏକ ପ୍ରମୁଖ ଖଣି ଅଞ୍ଚଳ, କିନ୍ତୁ ଏଠାରେ ଖଣି ପାଇଁ ଜମି ଦେଇଥିବା ଆଦିବାସୀଙ୍କ ଦୁଃଖ ନ କହିଲେ ସରେ। ଆଜି ବି ଏଠାରେ ଲୋକ ଗରିବ ଓ ଅବହେଳିତ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାହାଣୀ ଭୋକିଲା ପେଟର, କାହାଣୀ ଖଣି ଇଲାକାର, କଥା ଭୋକ ଆଉ ଭେକର। ଭାରାକ୍ରାନ୍ତ କରି ପକାଉଥିବା ଏ ଚିତ୍ର ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର, ଯେଉଁଠୁ ବାହାରୁଥିବା ଲୁହାପଥର ସାରା ଦେଶର ଅର୍ଥନୀତିକୁ ସମୃଦ୍ଧ କରେ। ସେହି କୋଇଡ଼ାର ଶିଶୁମାନଙ୍କୁ ମାଡ଼ି ବସିଛି ଅପପୁଷ୍ଟି। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହୁଥିବା ଆଦିବାସୀ ପରିବାରର ଏ ହେଉଛି ସେହି ଶିଶୁଙ୍କ ଫୁଙ୍ଗୁଳା ଚେହେରା।
ଧନ କୁବେର କୋଇଡ଼ା ଖଣି ଅଞ୍ଚଳ କେବଳ ନାଁକୁ କୁବେର, କିନ୍ତୁ ୟାର ଗଳିକନ୍ଦିରେ ଖାଲି ମା ମାନେ ରକ୍ତହୀନତା ଏବଂ ଶିଶୁମାନେ ଅପପୁଷ୍ଟିର ଶିକାର। ନା ଲୋକଙ୍କ ପାଖରେ ଅଛି ରୋଜଗାର, ନା ଘର, ନା ଖାଇବାର କିଛି ସନ୍ଧାନ।
ନା ପେଟକୁ ଦାନା ଅଛି, ନା ଦେହକୁ କନା। ପେଟ ବାହାରି ଆସିଛି, ଶିର ଦୁଇ ହୋଇଯାଉଛି, ଆଉ ଗଣି ହୋଇଯାଉଛି କଙ୍କାଳ ହାଡ଼। ଭୋକ ଏବଂ ଭେକର ଏ ଯୁଗଳବନ୍ଦୀ କେଉଁ ଉପନ୍ୟାସର କାହାଣୀ ନୁହେଁ, ବରଂ ଶିଳ୍ପ ଆଳରେ ଅନାହାର ଏବଂ ହତାଦରର ବାସ୍ତବ ଚିତ୍ର।
ତ ଜଙ୍ଗଲର, ଏଇଟା ଜଙ୍ଗଲ ବାଲା କାଟ ବାରେ ନେଇକରି ଯାଉଛେ, ଚାଉଳ 2 କିଲୋ।
ଅଙ୍ଗନବାଡ଼ି ଦିଦି ମାନେ ଆସୁଛନ୍ତି, ଦଉଛନ୍ତି ଛତୁଆ ହରିକା, ଅଣ୍ଡା ହରିକା?
ଛତୁଗା ଦଉଛନ୍ତି କି ହେଲା, ଛତୁଗା ଦେଲେ କ'ଣ ହେବ? ସେଟାରେ ଖାଲି ହେବ କି?
ଶିଳ୍ପ ସମୃଦ୍ଧ ଜିଲ୍ଲାରେ ମିଳୁନି କାମ, ମାଡ଼ି ବସିଲାଣି ରକ୍ତ ଶିକୁଳି, ଅପପୁଷ୍ଟି। ଯେଉଁମାନଙ୍କର ଜମିରେ ଛିଡ଼ା ହୋଇଛି କମ୍ପାନୀ, ସେମାନଙ୍କ ପେଟକୁ ଆଜି ଦାନା ନାହିଁ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁରେ ପହଞ୍ଚୁନି ବିକାଶ। ସରକାରୀ ଯୋଜନା ତ ଦୂରରେ, ପେଟକୁ ମୁଠାଏ ଦାନା ଯୋଗାଡ଼ିବା ବି ଏମାନଙ୍କ ପାଇଁ କଷ୍ଟକର। ଓଳିଏ ଖାଇଲେ ଆର ଓଳିକୁ ପେଟ ପୂରିବ କି ନାହିଁ ତା ବି ସନ୍ଦେହ। କୁଶଳୀ ହୋଇନଥିବାରୁ ଖଣିରେ କାମ ମିଳୁନି। ପିଲା ପରିବାର ଛାଡ଼ି ଦାଦନ ଖଟିବାକୁ କିଏ ଯାଉଛି ତ କିଏ ପଡ଼ି ରହୁଛି ଭିଟା ମାଟିରେ ଭୋକ ଉପାସରେ। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଖଣି ପାଖ ଗାଁ ଗଣ୍ଡାର ଚିତ୍ର। ପାହାଡ଼ ଚଢ଼ି ପାଠ ପଢ଼ିବା କାଠିକର ପାଠ। ଅଙ୍ଗନବାଡ଼ିରେ ମିଳିପାରୁନି ସୁଷମ ଖାଇବା। ଅପପୁଷ୍ଟି ଏବଂ ରକ୍ତ ଶିକୁଳିରେ ବନ୍ଧା ଏ ଲୋକଙ୍କ ପାଖେ କେବେ ପହଞ୍ଚିବେ ସରକାର, ତାହାକୁ ଅପେକ୍ଷା। କୋଇଡ଼ାରୁ ଅବିନାଶ ଶର୍ମା, ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନାରୀ ନିର୍ଯାତନା ଓ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ଆଜି ଝାରସୁଗୁଡ଼ା ପୋଲିସ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ପୋଲିସର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ ବେଳେ ଗର୍ଜିଛି ପୋଲିସର ଗୁଳି। ଏ ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
ଦୁଷ୍କର୍ମକାରୀକୁ ଏନକାଉଣ୍ଟର, ଗୁଳି ବାଜି ଦୁଇ ଅଭିଯୁକ୍ତ ଘାଇଲା। ହସ୍ପିଟାଲ ଷ୍ଟ୍ରେଚରରେ ଗଡୁଥିବା ଏହି ଦୁର୍ବୃତ୍ତ ପୋକ୍ସୋ ଭଳି ଜଘନ୍ୟ ମାମଲାର ଅଭିଯୁକ୍ତ। ନାମ ଶେଖ ଆଶିଷ ଓ ଅଭିଷେକ ବାରିକ। 15 ବର୍ଷିୟା ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଏ ଦୁହେଁ ଗିରଫ। କୋର୍ଟ ଚାଲାଣ ବେଳେ ଅଧା ବାଟରେ ପୋଲିସକୁ ଧକ୍କା ଦେଇ ପୋଲିସର ବନ୍ଧୁକ ଛଡ଼ାଇ ଗୁଳିମାଡ଼ କରି ଫେରାର ଉଦ୍ୟମ କରିଥିଲେ। ହେଲେ ପୋଲିସର ପାଲଟା ଗୁଳିମାଡ଼ରେ ଦୁହେଁ ଘାଇଲା ହୋଇଛନ୍ତି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି।
ତାଙ୍କୁ ମର୍ଣ୍ଣିଂ କୋର୍ଟରେ ଫରୱାର୍ଡ଼ କରିଥିଲେ। ସେ ସମୟରେ ସେମାନେ ଚେଷ୍ଟା କରିଛି, ଉଦ୍ୟମ କରିଛନ୍ତି କି କେମିତି କରିକି ସେ ପୁଲିସ ୱେପନ୍ ନେଇକି ପଳେଇବେ। ତାଙ୍କର ଯେତେବେଳେ ସର୍ଚ୍ଚ ପାର୍ଟି ଆମର ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ କଣ୍ଟେନ୍ କରିବା ପାଇଁ, ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି ଆଉ ପୁଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିବା ବେଳେ ତାଙ୍କୁ ଇଞ୍ଜୁରି ହେଇଛନ୍ତି।
ପୋଲିସକୁ ଡରୁ ନାହାନ୍ତି ଅପରାଧୀ। ଝାରସୁଗୁଡ଼ା ଏନକାଉଣ୍ଟର ପରେ ଉଠିଲା ପ୍ରଶ୍ନ। ବେଲପାହାଡ଼ ଥାନା ଅନ୍ତର୍ଗତ ଆମଦରହ ଜଙ୍ଗଲର ବ୍ୟାରିକେଡ୍ ହୋଇଥିଲା। ଏ ହେଉଛି ଏନକାଉଣ୍ଟର ସ୍ପଟ। ଏଠାରେ ପୋଲିସ ଓ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଉଭୟ ପକ୍ଷରୁ ମୋଟ 9 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ତେବେ ଯିଏ ନିୟମ ଉଲ୍ଲଂଘନ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ଯଦି ଏମିତି ଲ ଭାଙ୍ଗିବେ ତାଙ୍କ ଖିଲାଫ ଏମିତି ଯେ ପୁଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। ଏସ୍ପି ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି।
ପୁରା ଘଟଣା ଥିଲା ଏହିପରି। ଗୁରୁବାର ବେଲପାହାଡ଼ ଅଞ୍ଚଳର ଜଣେ 15 ବର୍ଷୀୟା ନାବାଳିକାକୁ ଘର ପାଖରୁ ଅପହରଣ କରିନେଇ ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଏନେଇ ଥାନାରେ ମାମଲା ହେବା ପରେ ଶୁକ୍ରବାର ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସକାଳେ କୋର୍ଟ ଚାଲାଣ ବେଳେ ଆମଦରହ ଜଙ୍ଗଲରେ ଫେରାର ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ।
ଏଇ ଯେଉଁ 2 ଜଣ ଅଭିଯୁକ୍ତ ଗିରଫଦାର ହେଇଛନ୍ତି, ମୁଁ ପ୍ରଥମ ଥରକ ପାଇଁ ପୁଲିସକୁ ଧନ୍ୟବାଦ ଦେବାକୁ ଚାହିଁବି। ପୁଲିସ ଏତେ ପ୍ରମ୍ପ୍ଟଲି କାମ କରିଛନ୍ତି, ନହେଲେ ଆମେ ଦେଖିବାକୁ ପାଉଛୁ ବେଳେବେଳେ ସେମାନେ ଆକ୍ୟୁଜ୍ ମାନେ ଯେଉଁମାନଙ୍କ ଉପରେ ଅଭିଯୋଗ ଥାଏ ସେମାନେ ଧରା ପଡ଼ୁନାହାନ୍ତି, ସେମାନେ ପଳେଇ ଯାଆନ୍ତି।
ଏନକାଉଣ୍ଟର କରାଗଲେ ବା ହେଇଗଲେ ସେଥିରେ ଯଦି ଆସାମୀମାନେ ଆଘାତପ୍ରାପ୍ତ ହେଲେ କି ମୃତ ହେଲେ, ତାହା ଗୋଟେ ଅନ୍ୟମାନଙ୍କ ପ୍ରତି ମୁଁ କ'ଣ କହିବି, ଗୋଟେ ସାବଧାନ ବାଣୀ। ସେମାନେ ସାହସ କରିବେନି ଯେ ପୁଲିସ ତାଙ୍କୁ ନେଲାବେଳେ ପଳାଇବା ପାଇଁ ଚେଷ୍ଟା କରିବା କି ପୁଲିସକୁ ଆକ୍ରମଣ କରିବା, ଏସବୁ ସାହସ କରିବେ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଅଭିଯୁକ୍ତଙ୍କ ଚିକିତ୍ସା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।